Welcome to News GK Quiz. ଆପଣଙ୍କ ସପୋର୍ଟ ଅତ୍ୟନ୍ତ ଜରୁରୀ। ପ୍ଲିଜ୍ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ, ଯାହାକି ଏହିପରି ନୂଆ ନୂଆ ଭିଡ଼ିଓ ଫାଷ୍ଟ ଆପଣ ଦେଖିପାରିବେ। ପ୍ରଥମ ପ୍ରଶ୍ନ, କେଉଁ ଦେଶର ପ୍ରଧାନମନ୍ତ୍ରୀ ନିଜ ଝିଅକୁ ବିବାହ କରିଥିଲେ? ଅପସନ୍ ଗୁଡ଼ିକ ହେଲା କ ଭୁଟାନ, ଖ ପାକିସ୍ତାନ, ଗ ମିସିସିପି, ଘ ଡୋମିନିକା। ସଠିକ୍ ଉତ୍ତର ହେଉଛି ଘ ଡୋମିନିକା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର କ୍ଷୀରରେ ସବୁଠାରୁ ଅଧିକ ଜଳୀୟ ଅଂଶ ଥାଏ? ଅପସନ୍ ଗୁଡ଼ିକ ହେଲା କ ଗାଈ, ଖ ହାତୀ, ଗ ଓଟ, ଘ ବାଘ। ସଠିକ୍ ଉତ୍ତର ହେଉଛି ଖ ହାତୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ୟାସର ଉପସ୍ଥିତି ଯୋଗୁଁ ଫ୍ରିଜ୍ ପାଣି ଥଣ୍ଡା ହୋଇଥାଏ? ଅପସନ୍ ଗୁଡ଼ିକ ହେଲା କ ନାଇଟ୍ରୋଜେନ୍, ଖ ଆର୍ଗନ୍, ଗ ଆମୋନିଆ, ଘ ଅକ୍ସିଜେନ୍। ସଠିକ୍ ଉତ୍ତର ହେଉଛି ଗ ଆମୋନିଆ। ପରବର୍ତ୍ତୀ ପ୍ରଶ୍ନ, ସାପ ଉପରେ କ'ଣ ପକେଇଲେ ନିଜ ଜୀବନ ରକ୍ଷା କରିବାକୁ ସେହି ସ୍ଥାନରୁ ସାପ ପଳେଇଯାଏ? ଅପସନ୍ ଗୁଡ଼ିକ ହେଲା କ ପାଣି, ଖ କିରୋସିନି, ଗ ଫିନାଇଲ, ଘ ଲୁଣ। ସଠିକ୍ ଉତ୍ତର ହେଉଛି ଗ ଫିନାଇଲ। ପରବର୍ତ୍ତୀ ପ୍ରଶ୍ନ, ପ୍ଲାଷ୍ଟିକ୍ ସର୍ଜରୀ ସାରା ବିଶ୍ୱକୁ କେଉଁ ଦେଶର ଅବଦାନ ଅଟେ? ଅପସନ୍ ଗୁଡ଼ିକ ହେଲା କ ଭାରତ, ଖ ଆମେରିକା, ଗ ଜାପାନ, ଘ ଭିଏତନାମ। ସଠିକ୍ ଉତ୍ତର କ ଭାରତ। ପରବର୍ତ୍ତୀ ପ୍ରଶ୍ନ, ତନ୍ମଧ୍ୟରୁ କାହାକୁ ବାରମ୍ବାର ଗରମ କଲେ ତାହା ବିଷାକ୍ତ ହୋଇଯାଏ? ଅପସନ୍ ଗୁଡ଼ିକ ହେଲା କ ବିଟ୍, ଖ ବାଇଗଣ, ଗ ଆଳୁ, ଘ ଟମାଟୋ। ସଠିକ୍ ଉତ୍ତର ହେଉଛି କ ବିଟ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ଚମଡ଼ାରୁ 40 ପ୍ରକାରର ଔଷଧ ପ୍ରସ୍ତୁତ ହୋଇଥାଏ? ଅପସନ୍ ଗୁଡ଼ିକ ହେଲା କ ହରିଣ, ଖ ବେଙ୍ଗ, ଗ କଇଁଚ, ଘ ହାତୀ। ସଠିକ୍ ଉତ୍ତର ହେଉଛି ଗ କଇଁଚ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସବୁଜ ପରିବାରେ ଆଇରନ୍ ସବୁଠୁ ଅଧିକ ମାତ୍ରାରେ ମିଳିଥାଏ? ଅପସନ୍ ଗୁଡ଼ିକ ହେଲା କ ଫୁଲକୋବି, ଖ ଟମାଟୋ, ଗ ପାଳଙ୍ଗ ଶାଗ, ଘ କଞ୍ଚା କଦଳୀ। ସଠିକ୍ ଉତ୍ତର ହେଉଛି ଗ ପାଳଙ୍ଗ ଶାଗ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରୋଗ ଆକ୍ରାନ୍ତ କଲେ ଅଖରୋଟ ଖାଇବା ଆବଶ୍ୟକ ଅଟେ? ତାହେଲେ ଅପସନ୍ ଗୁଡ଼ିକ ହେଲା କ ମ୍ୟାଲେରିଆ, ଖ ହାର୍ଟ ଆଟାକ୍, ଗ ଟ୍ୟୁମର, ଘ ଡାଇବେଟିସ୍।
ସଠିକ୍ ଉତ୍ତର ହେଲା ଖ ହାର୍ଟ ଆଟାକ୍। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଉଡ଼ି ପାରୁଥିବା ସାପ କେଉଁ ଦେଶରେ ଦେଖିବାକୁ ମିଳିଥାଏ? ଅପସନ୍ ଗୁଡ଼ିକ ହେଲା କ ଭାରତ, ଖ ଆଫ୍ରିକା, ଗ ଆମେରିକା, ଘ ଚାଇନା। ସଠିକ୍ ଉତ୍ତର ହେଉଛି ଖ ଆଫ୍ରିକା।